ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ଶିକ୍ଷା କ୍ଷେତ୍ରରେ ସୃଷ୍ଟି କରିପାରିବ ବୋଲି ମୁଁ ଆଶା ରଖୁଛି। ଏ ଅଞ୍ଚଳର ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରୁଥିବା ପାରାଦୀପ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟ ଉପସ୍ଥିତ ରହି ତାଙ୍କର ଅଭିଭାଷଣ ରଖିଥିଲେ, ମାର୍ଗଦର୍ଶନ ରଖିଥିଲେ। ଏହି ଅବସରରେ ସମବେତ ସମସ୍ତ ଅତିଥି, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମହୋଦୟଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ସାଂସଦଙ୍କ ପର୍ଯ୍ୟନ୍ତ ଏ ଅନୁଷ୍ଠାନର ସମସ୍ତେ ପୁରାତନ ଛାତ୍ର ଅଟନ୍ତି। ତେଣୁ ପୁରାତନ ଛାତ୍ର ଭାବରେ ଏ ଅନୁଷ୍ଠାନ ପ୍ରତି ଆନ୍ତରିକତା, ଆତ୍ମୀୟତା ରହିବା ସହିତ ଜନପ୍ରତିନିଧି ଭାବରେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ରହିଛି। ଆମେ ଏ ଅନୁଷ୍ଠାନର ହୋଇନଥିବା ବିକାଶକୁ ସାକାର କରିବା ପାଇଁ ବିଗତ ଦିନରେ ଆମେ ଆଲୋଚନା ବାରମ୍ବାର କରିଛୁ। ଆଜି ଏ ଶୁଭ ବେଳାରେ ଆମେ ଗୋଟେ ମଲ୍ଟିପର୍ପସ୍ ହଲ୍ ପାଇଁ, ଯେଉଁଠି ସେମିନାର ହେଇପାରିବ, ଯେଉଁଠି ପରୀକ୍ଷା ହେଇପାରିବ, ଯେଉଁଠି କ୍ଲାସରୁମ୍ ହେଇପାରିବ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ, ସେଇ ପରିପ୍ରେକ୍ଷୀରେ ଆମେ ଏକ ମଲ୍ଟିପର୍ପସ୍ ହଲ୍ ପାଇଁ 70 ଲକ୍ଷ ଟଙ୍କାର ପ୍ରାରମ୍ଭିକ ପର୍ଯ୍ୟାୟର କାମ ଆରମ୍ଭ ହେଇଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସର୍ବସମ୍ମୁଖରେ ସମ୍ମତି ଦେଇଛନ୍ତି ଯେ ଏହାକୁ ଆହୁରି ଶିକ୍ଷାରେ ଆହୁରି ବଳିଷ୍ଠ କରିବା ପାଇଁ ତାଙ୍କର ସହଯୋଗ ରହିବ, ଅଞ୍ଚଳବାସୀଙ୍କ ସହଯୋଗ, ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ। ଇଏ ଏକ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ଶିକ୍ଷା କ୍ଷେତ୍ରରେ ସୃଷ୍ଟି କରିପାରିବ ବୋଲି ମୁଁ ଆଶା ରଖୁଛି।